ୟୁଟ୍ୟୁବରେ ନୂଆ ପଲିସି ଆସିଛି। ଯଦି ତୁମେ ସେଇ ପଲିସିକୁ ନ ମାନୁଛ, ତାହେଲେ 10 ଫେବୃଆରୀ ପାଖରୁ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ସେଥିପାଇଁ ଏ ଭିଡ଼ିଓକୁ ପୁରା ଦେଖ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ମୁଁ ତୁମମାନଙ୍କୁ ୟୁଟ୍ୟୁବର କିଛି ପଲିସି ବିଷୟରେ କହିବି। ଯଦି ତୁମେ ତାକୁ ନ ମାନୁଛ, ତାହେଲେ ତୁମକୁ ଷ୍ଟ୍ରାଇକ୍ ଆସିବ, ନହେଲେ ତୁମ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ସେଥିପାଇଁ ଏ ଭିଡ଼ିଓକୁ ଭଲ ଭାବରେ ଦେଖ ଆଉ କେଉଁ ଟାଇପ୍ର ଭିଡ଼ିଓ ତୁମମାନେ ବନେଇ ପାରିବ ନାହିଁ ଆଗକୁ ୟୁଟ୍ୟୁବରେ, ତାକୁ ଭଲ ଭାବରେ ଶୁଣ। ପ୍ରଥମେ ହେଉଛି non public personally identifiable information, ମାନେ ଏମିତି କିଛି ଇନଫର୍ମେସନ୍ ଯେଉଁଟା ପବ୍ଲିକରେ ଦେଖେଇବା କଥା ନୁହେଁ। ତୁମେ ଯଦି ତୁମମାନଙ୍କ ଭିଡ଼ିଓରେ ଦେଖେଇବ, ତାହେଲେ ବହୁତ ଅସୁବିଧାରେ ପଡ଼ିବ। ଯେମିତିକି ହେଉଛି ଘରର address, email address, phone number, passport number, medical records, bank account, ଏଇସବୁ ଗୁଡ଼ାକ ଯଦି ତୁମମାନଙ୍କ ଭିଡ଼ିଓରେ ତୁମମାନେ ଦେଖେଇବ, ତାହେଲେ ବହୁତ ଅସୁବିଧାରେ ପଡ଼ିବ। ତୁମମାନଙ୍କ ଚ୍ୟାନେଲ୍ ଡିଲିଟ୍ ବି ହେଇପାରେ କିମ୍ବା ତୁମକୁ ଷ୍ଟ୍ରାଇକ୍ ବି ଆସିପାରେ। ଆଉ 2 ନମ୍ବରରେ, ଯଦି ତୁମ ଭିଡ଼ିଓରେ ଜଣଙ୍କୁ ଏବ୍ୟୁଜ୍ କରୁଛ, ତାହେଲେ ଏମିତି ଆଉ ଚଳିବନି 10 ଫେବୃଆରୀ ପାଖରୁ। ଆଉ 3 ନମ୍ବରରେ, ଏବେ ତୁମେ କାହାରିକୁ ପାର୍ସନାଲି ଧମକି ଦେଇପାରିବ ନାହିଁ ଯେ ମାରିଦେବି, କାଟିଦେବି, ହାଣିଦେବି, ଏସବୁ ତୁମମାନେ ଧମକି ଦେଇପାରିବ ନାହିଁ 10 ଫେବୃଆରୀ ପାଖରୁ। ଯଦି ତୁମ ଭିଡ଼ିଓରେ ଏସବୁ ଧମକି ତୁମମାନେ ଦିଅ, ତାହେଲେ ତୁମମାନଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ, ନହେଲେ ତୁମକୁ ଷ୍ଟ୍ରାଇକ୍ ଆସିବ। ଆଉ 4 ନମ୍ବରରେ ସବୁଠୁ ବଡ଼ କଥା, ଯଦି ତୁମ ଭିଡ଼ିଓରେ ବହୁ ଜଣ ମିଶିକି ଗୋଟିଏ ଛୋଟ ଛୁଆ ଉପରେ ମିସବିହେଭ୍ କରୁଛ, ଲକୁ ଟୋଟାଲି ଫଲୋ କରୁନ, ତାହେଲେ ତୁମକୁ ନିହାତି ଷ୍ଟ୍ରାଇକ୍ ଆସିବ ତୁମ ଭିଡ଼ିଓରେ। ଆଉ 5 ନମ୍ବରରେ, ଯଦି ତୁମେ ପବ୍ଲିକ୍ ପ୍ଲେସ୍ରେ ବାଇକ୍ ଚଲାଉଛ, ସେ ବି ଡେଞ୍ଜର ଭାବରେ, ମାନେ ତୁମ ଯୋଗୁଁ ଲୋକମାନଙ୍କୁ ଅସୁବିଧା ହେଉଛି, ତାହେଲେ ବି ତୁମକୁ ଷ୍ଟ୍ରାଇକ୍ ଆସିବ ତୁମ ଭିଡ଼ିଓରେ। ଆଉ 6 ନମ୍ବରରେ, ଯଦି ତୁମେ କାହାରି ପର୍ସନାଲ୍ ଟପିକ୍କୁ ନେଇକି ପବ୍ଲିକ୍ ସାମ୍ନାରେ ରିଭିଲ୍ କରୁଛ, ଯେମିତିକି ଡେଥ୍, କିଛି ସିରିୟସ୍ ଟପିକ୍କୁ ନେଇକି ଯଦି ତୁମେ ପବ୍ଲିକ୍ ସାମ୍ନାରେ ରିଭିଲ୍ କରୁଛ ୱିଦାଉଟ୍ ପାରମିସନ୍ରେ, ତାହେଲେ ବି ତୁମେ ବହୁତ ଅସୁବିଧାରେ ପଡ଼ିବ। ମାନେ ତୁମେ କାହାରି ପର୍ସନାଲ୍ ସିଚୁଏସନ୍କୁ ନେଇକି ଭିଡ଼ିଓ ବନେଇ ପାରିବ ନାହିଁ ୱିଦାଉଟ୍ ପାରମିସନ୍ରେ। ଆଉ 7 ନମ୍ବରରେ, ଯଦି ତୁମେ କାହାରି ବି ଭିଡ଼ିଓ କପି କରିକି ପେଷ୍ଟ କରିବ ୟୁଟ୍ୟୁବରେ ଆଉ ଅପଲୋଡ଼ କରିବ, ତାହେଲେ ତୁମକୁ ଷ୍ଟ୍ରାଇକ୍ ଆସିବ। ଯେମିତିକି ରିଲ୍ସ ଭିଡ଼ିଓ ଯଦି କପି କରିକି ତୁମେ ୟୁଟ୍ୟୁବରେ ପେଷ୍ଟ କରିଦେବ, ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବ, ତାହେଲେ ତୁମକୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ତ ଭାଇମାନେ, 10 ଫେବୃଆରୀ ପାଖରୁ ଏସବୁ ନିୟମ ଗୁଡ଼ାକ ଲାଗୁ ହେଇଯିବ। ସେଥିପାଇଁ ତୁମମାନେ ଦେଖି ଚାହିଁକି ଭିଡ଼ିଓ ବନେଇବ, ନହେଲେ ତୁମମାନଙ୍କର ସବୁ ମେହନତ ବେକାର ଯିବ। ତ ମୁଁ ଭାବୁଛି ଏ ଭିଡ଼ିଓରେ ତୁମମାନେ କିଛି ଶିଖିବା ପାଇଁ ପାଇଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବ୍ର ଏମିତି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖାହେବା।